ମୁଁ ଆପଣଙ୍କର ପ୍ରିୟ ଯଶବନ୍ତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏକ ନନ୍ କମ୍ୟୁନିକେଟିଭ୍ ଡିଜିଜ୍, ଯାହାକି ପ୍ରତ୍ୟେକ ଘରେ ଘରେ ମଧୁମେହ ବା ଡାଇବେଟିସ୍ ରୋଗ ନାମରେ ପରିଚିତ, ସେହି ରୋଗ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବି। ମୋର ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆମେ ଖାଦ୍ୟ ଖାଇଥାନ୍ତି। ଆମେ ଯେଉଁ ଖାଦ୍ୟ ଖାଇଥାନ୍ତି, ସେ ଖାଦ୍ୟରେ କାର୍ବୋହାଇଡ୍ରେଟ୍ସ ଥାଏ, ଫ୍ୟାଟ୍ ଥାଏ, ପ୍ରୋଟିନ୍ ମଧ୍ୟ ଥାଏ। କିନ୍ତୁ ସବୁଠୁ ଅଧିକା ପରିମାଣ ଥାଏ କାର୍ବୋହାଇଡ୍ରେଟ୍ସ, ଯାହାକି 50 ଟୁ 60%। ତେଣୁ ଏଇ କାର୍ବୋହାଇଡ୍ରେଟ୍ସ ଆମ ଶରୀର ଭିତରକୁ ଗଲା ପରେ ସ୍ମଲ୍ ଇଣ୍ଟେଷ୍ଟାଇନରେ ପହଞ୍ଚିବା ପୂର୍ବରୁ ସେ କ'ଣ ହୁଏ ନା ଗ୍ଲୁକୋଜକୁ କନଭର୍ଟ ହେଇଯାଇଥାଏ। ଏବଂ ସେଇ ଯେଉଁ ଗ୍ଲୁକୋଜ ପରବର୍ତ୍ତୀ ସମୟରେ କ'ଣ ହୁଏ ନା ଯାଇକି ଆମର ବ୍ଲଡ଼ ଷ୍ଟ୍ରିମ୍ରେ ପହଞ୍ଚେ। ଆଉ ବ୍ଲଡ଼ ଷ୍ଟ୍ରିମ୍ରେ ପହଞ୍ଚିଲା ପରେ ସେ ଗ୍ଲୁକୋଜ ଆମ ବ୍ଲଡ଼ରେ ରିଲିଜ୍ ହେଇଯାଇଥାଏ ଏବଂ ସେଇ ଗ୍ଲୁକୋଜ ମିଶା ବ୍ଲଡ଼ ଆସିକି ଘୁରି ଘୁରି ପହଞ୍ଚେ କେଉଁଠି? ଆମର ପାନକ୍ରିଆଜରେ। ପାନକ୍ରିଆଜରେ ରହିଛି କିଏ ନା ଆମର ବିଟା ସେଲ୍ସ। ବିଟା ସେଲ୍ସ ସବୁ ଅଛନ୍ତି। ଯେତେବେଳେ ଗ୍ଲୁକୋଜ ଆସିକି ପାନକ୍ରିଆଜର ବିଟା ସେଲ୍ରେ ପହଞ୍ଚେ, ସେତେବେଳେ ଆମର ବିଟା ସେଲ୍କୁ ଇନଷ୍ଟ୍ରକ୍ସନ୍ ଦିଏ କିଏ ନା ଆମ ପିଟ୍ୟୁଟାରୀ ଗ୍ଲାଣ୍ଡ। ହଁ, ଇକୋସାନଏଡ୍ କେମିକାଲ ସିଗ୍ନାଲ ମାଧ୍ୟମରେ ସିଏ ତାକୁ ସିଗ୍ନାଲ ଦିଏ ବା ଡାଇରେକ୍ସନ ଦିଏ, ଯାହାଫଳରେ କି ବିଟା ସେଲ୍ କ'ଣ କରେ ନା ଇନ୍ସୁଲିନ୍ ସିକ୍ରେଟ୍ କରେ। ଆଉ ଇନ୍ସୁଲିନ୍ ହେଉଛି ଗୋଟେ ହରମୋନ, ଯାହା ମାଧ୍ୟମରେ ବା ଯାହାର କାମ ହେଉଛି ଆମ ବ୍ଲଡ଼ରେ ଗ୍ଲୁକୋଜ ଲେଭେଲକୁ 100 mg per decilitre, 100 mg per ଡେସିଲିଟରରେ manage କରିବ। ଯଦି ତାଠୁ କମ୍ ହୁଏ, ତାହେଲେ ଆମର କ'ଣ ହେବ ନା ଲିଭର ସରପ୍ଲସ୍ ଦେବ, ଯାହାଦ୍ୱାରା କି ଆମ ବଡିରେ ଗ୍ଲୁକୋଜ ଲେଭେଲ 100 mg per ଡେସିଲିଟରରେ maintain ହେଇକି ରହିବ। କିନ୍ତୁ ହୁଏ କ'ଣ ନା ଯେତେବେଳେ ଅଧିକା ହୁଏ, 100 mg per decilitre ଠାରୁ ଯେତେବେଳେ ମାନେ ଗ୍ଲୁକୋଜର ପରିମାଣ ବୃଦ୍ଧି ପାଏ, ଗ୍ଲୁକୋଜର ପରିମାଣ ଅଧିକା ହୁଏ, ସେତେବେଳେ କ'ଣ ହୁଏ ନା ଏଇ ଇନ୍ସୁଲିନ୍ ଗ୍ଲୁକୋଜକୁ ଆମ ସେଲ୍ ଭିତରକୁ ଡ୍ରାଇଭ୍ କରିଥାଏ। ଇଏ ହେଉଛି ସପୋଜ ଆମର ସେଲ୍, ଏଇଠି ଇନ୍ସୁଲିନ୍ ରହିଲା ଚାବି ଭଳିଆ। ଇଏ କ'ଣ କରିବ ନା ବଳକା ଗ୍ଲୁକୋଜକୁ ବା ଅଧିକ ଗ୍ଲୁକୋଜକୁ ଆମ ସେଲ୍ ଭିତରକୁ ଡ୍ରାଇଭ୍ କରିବ, ଯାହା ଫଳରେ କି କ'ଣ ହେବ ନା ଆମ ସେଲ୍ରେ ଥିବା ମାଇଟୋକଣ୍ଡ୍ରିଆରେ ଖାଦ୍ୟର ମେଟାବଲିଜିମ୍ ହେଇକି ସେଇଟା ଏନର୍ଜିକୁ କନଭର୍ଟ ହେଇଯିବ। ଏବଂ ତାଠାରୁ ଅଧିକା ଯେଉଁ ଗ୍ଲୁକୋଜ ପୁଣି ଆସିଲା, ସିଏ କ'ଣ ହେବ ନା ଆମ ସେଲ୍ ତାକୁ ଆମ ଲିଭର ହଉ, ଆମ ମସଲ ହଉ, ସେଇଟାରେ କ'ଣ ହେବ, ଗ୍ଲାଇକୋଜେନ୍ ଫର୍ମରେ ସେ ତାକୁ ଷ୍ଟୋର କରିକି ରଖିବ। ଯେଉଁ ଲିଭର ହେଲା, ଲିଭରରେ ଗ୍ଲାଇକୋଜେନ୍ ଫର୍ମରେ ଗ୍ଲୁକୋଜଟା ପାଖାପାଖି 100 mg ପର୍ଯ୍ୟନ୍ତ ଏବଂ ଆମ ମସଲରେ ପାଖାପାଖି 500ରୁ 600 mg ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିପାରିବ। ସେମିତି ଯଦି ଆମେ କହିବା, ଜଣେ ଯଦି ଭଲ ବଡି ବିଲ୍ଡର ହେଇଥିବ, ତାହେଲେ ସେ ପାଖାପାଖି 1 kg ପର୍ଯ୍ୟନ୍ତ ଗ୍ଲୁକୋଜକୁ ଷ୍ଟୋର କରିକି ରଖିପାରିବ ଗ୍ଲାଇକୋଜେନ୍ ଫର୍ମରେ ଆମର ଲିଭର ଏବଂ ମସଲ ମାଧ୍ୟମରେ ବା ମସଲରେ। ଦେନ୍ ତାପରେ ଯେଉଁ ଅଧିକା ଗ୍ଲୁକୋଜ ଆସିଲା, ସିଏ କ'ଣ ହବ ନା ଆମ ସେଲ୍ ତାର ଯେଉଁ ଆଡିପୋଜ ଟିସ୍ୟୁ ଅଛି, ସେ ଆଡିପୋଜ ଟିସ୍ୟୁରେ ଫ୍ୟାଟ୍ ଆକାରରେ ବା ଫ୍ୟାଟ୍ ରୂପରେ ଷ୍ଟୋର କରିକି ରଖିବ, ଯାହାଫଳରେ କ'ଣ ହବ ନା ଆମ ବଡିର ୱେଟ୍ ବଢ଼ିବ, ଆମେ ବଡି ୱେଟ୍ ଗେନ୍ କରିବା, ଓବେସିଟି ବଢ଼ିବ। ଆମେ ସେତେବେଳେ ଜାଣିବା କ'ଣ ନା ଆମେ ତ ବହୁତ ସୁସ୍ଥ ଅଛନ୍ତି, ଖାଦ୍ୟ ତ ଆମେ ଖାଉଛନ୍ତି, ହଜମ ତ ହେଇଯାଉଛି, ଏନର୍ଜି ତ ଆମକୁ ମିଳୁଛି, ଆମେ ତ ଶକ୍ତିମାନ ହେଇଯାଉଛନ୍ତି, ମୋଟା ହେଇଯାଉଛନ୍ତି, ତ ସେତେବେଳେ ଆମକୁ କୌଣସି ଅସୁବିଧା ଦେଖାଯିବ ନାହିଁ। କିନ୍ତୁ ପ୍ରକୃତ ଜିନିଷ ହେଉଛି, ଏଇଠି ଚିନ୍ତା କରିବାର ଜିନିଷ ହେଉଛି କ'ଣ ନା ଅବଶ୍ୟ ସେ ସମୟରେ ଯଦି ଆମେ ଗ୍ଲୁକୋଜ ଲେବୁଲ ଆମେ ଯଦି ମାନେ ଟେଷ୍ଟ କରନ୍ତି, ତାହେଲେ ଆମକୁ 100 mg per ଡେସିଲିଟରରେ ମ୍ୟାନେଜ ହେଉଥିବାର ଦେଖାଯିବ ବା ଜଣାପଡ଼ିବ। ସିଏ କେବେ ବଢ଼ି ନଥିବ ସେତେବେଳେ, ସେ ବଢ଼ି ନଥିବ, ସେ ମାନେ ତାର ପରଫେକ୍ଟ ଆମାଉଣ୍ଟରେ ମ୍ୟାନେଜ ହେଉଥିବ ଆମ ବ୍ଲଡ଼ରେ, ଯାହାକି ମାନେ 100 mg per decilitre. କିନ୍ତୁ ସେଇ ସମୟରେ ଯଦି ଆମେ ଲିଭରର ସରି ଆମର ଇନ୍ସୁଲିନ୍ ଲେବୁଲଟାକୁ ମାନେ ଚେକ୍ କରନ୍ତି ବା ଟେଷ୍ଟ କରନ୍ତି, ସେତେବେଳେ ଇନ୍ସୁଲିନ୍ ଲେବୁଲ ଏଲିଭେଟେଡ୍ ହେଇଥିବାର ଆମକୁ ସୂଚନା ମିଳିବ ବା ଆମ ଚେକ୍ରୁ ବା ଆମ ଟେଷ୍ଟରୁ ଇନ୍ସୁଲିନ୍ ଲେବୁଲ ବଢ଼ିଥିବାର ଆମେ ଜାଣିପାରିବା। ଯେତିକି ପରିମାଣର ଇନ୍ସୁଲିନ୍ ସିକ୍ରେଟ୍ କରିବା କଥା ଆମର ବିଟା ସେଲ୍, ତାଠୁ ଜାଦା ଆମାଉଣ୍ଟର ଇନ୍ସୁଲିନ୍ ସିକ୍ରେଟ୍ କରୁଛି କିଏ ନା ଆମ ବିଟା ସେଲ୍, ଯେଉଁଥିପାଇଁ ଆମର ଇନ୍ସୁଲିନ୍ ଲେବୁଲଟା ଏଲିଭେଟେଡ୍ ହେଇଯାଇଛି, ଇନ୍ସୁଲିନ୍ ଲେବୁଲ ଉପରୁ ବଢ଼ିଯାଇଛି, ବୃଦ୍ଧି ପାଇଯାଇଛି।
ହଁ, ଯୋଉଟାକି ଆମର ଡାଇବେଟିସ୍ ପୂର୍ବର ସତର୍କ ସୂଚନା। ଦେଖନ୍ତୁ, ଏଇ ଯୋଉ ଗ୍ଲୁକୋଜ ଆସିଲା ଆମ ସେଲ୍କୁ, ତାକୁ ସେ ମେଟାବଲିଜିମ୍ କରିକି ତାକୁ ଏନର୍ଜିକୁ କନଭର୍ଟ କରେଇଦେଲା। କିଛି ତାକୁ ମସଲ ନା ଆମର ମସଲ ଏବଂ ଲିଭରରେ ଗ୍ଲାଇକୋଜେନ୍ ଫର୍ମ ଆକାରରେ ମାନେ ଷ୍ଟୋର କରି ରଖିଲା, କିଛି ଆଡିପୋଜ ଟିସ୍ୟୁରେ ଫ୍ୟାଟ୍ ଆକାରରେ ଷ୍ଟୋର କରି ରଖିଲା। କିନ୍ତୁ ଆମର ଗ୍ଲୁକୋଜ ଇନଟେକ୍ ବନ୍ଦ ହେବାର ଚାନ୍ସ ନାହିଁ। ଆମେ ଡେଲି ଖାଦ୍ୟ ଖାଉଛନ୍ତି, ଡେଲି ଖାଦ୍ୟରେ କାର୍ବୋହାଇଡ୍ରେଟ୍ସ ଅଛି, ଯାହାକି 50 ଟୁ 60%। ତେଣୁ ସେ କାର୍ବୋହାଇଡ୍ରେଟ୍ସ କ'ଣ ହେଉଛି ନା ସ୍ମଲ୍ ଇଣ୍ଟେଷ୍ଟାଇନରେ ପହଞ୍ଚିବା ପୂର୍ବରୁ ବ୍ରେକ୍ ଡାଉନ୍ ହେଇକି ଗ୍ଲୁକୋଜକୁ କନଭର୍ଟ ହେଇଯାଉଛି। ସେ ଗ୍ଲୁକୋଜ କ'ଣ ହେଉଛି ନା ଆମ ସେଲ୍ ଭିତରକୁ ଯାଉଛି। ସେଲ୍ ଭିତରକୁ ଯିବା ଦ୍ୱାରା ଆମର ମେଟାବଲିଜିମ୍ ପ୍ରୋସେସରେ ଆମେ ଏନର୍ଜି ପାଉଛନ୍ତି, ଆମେ କାର୍ଯ୍ୟକ୍ଷମତାର ଶକ୍ତି ପାଉଛନ୍ତି, ଏସେଟ୍ରା ଏସେଟ୍ରା, ଏମିତି ଚାଲିଛି। କିନ୍ତୁ ହୁଏ କ'ଣ ନା ଏମିତି ଗୋଟେ ସମୟ ଆସେ ଯେତେବେଳେ ଗ୍ଲୁକୋଜର ପରିମାଣ ଆମ ସେଲ୍ରେ ଅଧିକା ହେଇଯାଏ, ସେତେବେଳେ ସେଲ୍ଟା ଆଡଜଷ୍ଟ ହେଇଯାଏ। That means ସେ ଇନ୍ସୁଲିନର କଥାକୁ ଆଉ ମାନେନି, ଇନ୍ସୁଲିନର ଡାଇରେକ୍ସନକୁ ସେ ଆଉ ମାନେନି, ଯାହାଫଳରେ କି ଯୋଉଟାକୁ ଆମେ କହୁଛନ୍ତି ଇନ୍ସୁଲିନ ରେଜିଷ୍ଟାନ୍ସ ହେଇଗଲା। ଇନ୍ସୁଲିନକୁ ଆମର ସେଲ୍ ରେସ୍ପଣ୍ଡ କଲାନି, ତା ଭିତରକୁ ଗ୍ଲୁକୋଜ ଗଲାନି। ହଁ, ଯାହାଫଳରେ କି ଆମର ସେଲ୍ଟା ଆଡଜଷ୍ଟ ହେଇଗଲା, ସେଲ୍ ଆଉ କିଛି କାମ କଲାନି। ଯାହାଫଳରେ କି କ'ଣ ହବ? ଯେତେବେଳେ ସେଲ୍ ଭିତରକୁ ଗ୍ଲୁକୋଜ ଗଲାନି, ସେତେବେଳେ ଆମକୁ ଏନର୍ଜି ମିଳିବନି, ଆମକୁ ଦୁର୍ବଳ ଲାଗିବ, ଆମର ମୁଣ୍ଡ ବୁଲେଇବ, ଆମ ମୁଣ୍ଡ ବିନ୍ଧିବ, ଆମକୁ ମାନେ କମଜୋର ଲାଗିବ, ହଁ, ସବୁ ଚିଡ଼ଚିଡ଼ା ଲାଗିବ। ତା ସହିତ ଆଉ କ'ଣ ହବ ନା ଯେତେବେଳେ ଗ୍ଲୁକୋଜ ସେଲ୍ ଭିତରକୁ ଯାଉନି, ସେତେବେଳେ ଆମକୁ ବାରମ୍ବାର ଭୋକ ମଧ୍ୟ କରିବ। ଆମେ ଖାଦ୍ୟ ଖାଇବାକୁ ଚେଷ୍ଟା କରିବା, ଖାଦ୍ୟ ଖାଇବା, କିନ୍ତୁ ସେ ମାନେ ଡାଇଜେସନ୍ ମାନେ ସେଲ୍ ଭିତରକୁ ଯିବନି, ଯାହାଫଳରେ କି ଏନର୍ଜିକୁ କନଭର୍ଟ ହେଇପାରିବନି। କିନ୍ତୁ ଆମକୁ ଦୁଷ୍ଟିଆ ଲାଗିବ ବା ଆମକୁ ଚିଡ଼ଚିଡ଼ା ଲାଗିବ, ଆମକୁ ଦୁର୍ବଳ ଲାଗିବ। ତାପରେ କିନ୍ତୁ ମୁଁ ଏଇଠି ଗୋଟେ କଥା କହି ରଖିବି, ଆମର ଏଇ ଯେଉଁ ଗ୍ଲୁକୋଜର ଲେବୁଲ ଯେତେବେଳେ 100 mg per decilitre ହେଉଛି ବା ଆମ ଯେଉଁ ଗ୍ଲୁକୋଜଟାକୁ ମ୍ୟାନେଜ କରିବା ପାଇଁ ଆମ ପାଖରେ ଚାରି ପ୍ରକାର ଉପାୟ ଅଛି। ଗୋଟେ ହେଉଛି, ପ୍ରଥମ ହେଉଛି ସେଲ୍ ଭିତରକୁ ଡ୍ରାଇଭ୍ ହେଇଗଲା। ଦ୍ୱିତୀୟ ଜିନିଷ ହେଉଛି ନା ଅଧିକା ଯେଉଁ ଗ୍ଲୁକୋଜ ରହିଲା, ସେ ଆମର ପରିସ୍ରା ମାଧ୍ୟମରେ ଗ୍ଲାଇକୋସୁରିଆ ଆକାରରେ ଆମ ଶରୀରରୁ ବାହାରିଗଲା, ଯାହାଫଳରେ କି ଆମର ଗ୍ଲୁକୋଜ ଲେବୁଲଟା ମ୍ୟାନେଜ ହେଇପାରିବ କିଛି ମାତ୍ରାରେ। ତୃତୀୟ ଜିନିଷ ହେଉଛି କ'ଣ ନା ଆମର ଲିଭର କ'ଣ କରିବ ନା କିଛି ଗ୍ଲୁକୋଜକୁ ବା ଗ୍ଲାଇକୋଜେନ୍ ଯେଉଁ ଷ୍ଟୋର କରି ରଖିଥିବ, ତାକୁ କ'ଣ କରିବ? ଟ୍ରାଇଗ୍ଲିସେରାଇଡ୍ରେ କନଭର୍ଟ କରିଦେବ, ଟ୍ରାଇଗ୍ଲିସେରାଇଡ୍ରେ କନଭର୍ଟ କରିଦେବ, ଯୋଉଠିକି ଆମର କାର୍ଡ଼ିଓ କମ୍ପ୍ଲେକ୍ସ ଚାଲି ଆସିଲା। ଯେତେବେଳେ ଆମ ବଡିରେ ଟ୍ରାଇଗ୍ଲିସେରାଇଡ୍ର ପରିମାଣ ବଢ଼ିଯିବ, ଟ୍ରାଇଗ୍ଲିସେରାଇଡ୍ର ଏମାଉଣ୍ଟଟା ଆମ ଇନକ୍ରିଜ୍ ହେବ, ସେତେବେଳେ ଆମର କାର୍ଡ଼ିଓ କମ୍ପ୍ଲେକ୍ସ ଆସିବ। That means ଆମକୁ ହୁଏ ମାନେ ହାର୍ଟ ଆଟାକ୍ ହେଇପାରେ ବା ଆମର ହାର୍ଟରେ ବ୍ଲକେଜ୍ ହେଇପାରେ। ହାର୍ଟରେ ବ୍ଲକେଜ୍ ହେଲେ ଆମକୁ ବ୍ଲଡ଼ ପ୍ରେସର ବାହାରିପାରେ, ଆମକୁ ହାର୍ଟ ଆଟାକ୍ ହେଇପାରେ, ଏସେଟ୍ରା ଆଣ୍ଡ ଏସେଟ୍ରା, ଯେଉଁଟାକୁ ଆମେ କହୁଛନ୍ତି କାର୍ଡ଼ିଓଭାସ୍କୁଲାର ଡିଜିଜ୍। ଚତୁର୍ଥ ଯେଉଁ ପଏଣ୍ଟଟି ମୁଁ କହିବି, ସେ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆମେ ସେଇଟାକୁ ଧ୍ୟାନ ଦିଅନ୍ତି, ହୁଏତ ଡାଇବେଟିସ୍ ବା ମଧୁମେହ ପରି ରୋଗ ଆମକୁ କେବେ ଜୀବନରେ ଛୁଇଁ ପାରିବ ନାହିଁ। କ'ଣ ସେଇ ପ୍ରୋସେସ୍ ନା ଆମେ ଯଦି ଖାଦ୍ୟରେ ଗ୍ଲୁକୋଜ ଇନଟେକ୍ଟାକୁ କମେଇ ଦିଅନ୍ତି ବା ଆମେ ଯଦି କାର୍ବୋହାଇଡ୍ରେଟ୍ସର ପରିମାଣକୁ ଆମ ଖାଦ୍ୟରେ କମେଇ ଦିଅନ୍ତି, ତାହେଲେ ସେ କାର୍ବୋହାଇଡ୍ରେଟ୍ସରେ କମ୍ ଆସିଲେ ଗ୍ଲୁକୋଜ ମଧ୍ୟ କମ୍ ଆସିବ। ତେଣୁ ଯାହାଫଳରେ କି ସେଇଟା ଆମର ମ୍ୟାନେଜ ହେଇପାରିବ ବା ଆମ ବଡିର ଇନ୍ସୁଲିନ୍ ଲେବୁଲ ତାକୁ 100 mg per ଡେସିଲିଟରରେ ମ୍ୟାନେଜ କରିକି ରଖିପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ସବୁଠୁ ମନେ ରଖିବାର ଜିନିଷ ଏଇଟା, ଆଉ ବୁଝିବାର ଜିନିଷ ହେଉଛି ଏଇଟା କ'ଣ ନା ଆମେ ଗ୍ଲୁକୋଜ ଇନଟେକ୍କୁ କମେଇଦେବା। ଇଏ ହେଉଛି ଚତୁର୍ଥ ନମ୍ବର, ଯେଉଁଟାକି ଆମ ପାଇଁ ସବୁଠୁ ଭଲ ଶ୍ରେୟସ୍କର ଜିନିଷ। ଆମେ ଏଇ ଜିନିଷଟାକୁ ଯଦି କରୁଛନ୍ତି, ହୁଏତ ଆମେ କିଛିଟା ସୁରକ୍ଷା ପାଇଯାଇପାରିବା। ଓକେ, ଠିକ୍ ଅଛି। ତାପରେ ମୁଁ କହିବି, ଯେତେବେଳେ ଆମକୁ ଏଇଭଳିଆ ଅବସ୍ଥାକୁ ଆମେ ପଳେଇ ଆସିଲେ, ଆମ ସେଲ୍ ଆଡ଼ଜଷ୍ଟ ହେଇଗଲା, ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ହେଇଗଲା, ଆମ ଶରୀର ମାନେ ଏନର୍ଜି ପାଇଲାନି, ଆମ ସେଲ୍ ଭିତରକୁ ଗ୍ଲୁକୋଜ ଗଲାନି, ଆମ ମୁଣ୍ଡ ବୁଲେଇଲା, ଆମକୁ ଦୁର୍ବଳ ଲାଗିଲା, ଆମେ ନିଦ ଠିକ୍ସେ ହେଲାନି, ହଁ, ଭୋକ ହେଲେ ବି ଆମେ ଖାଇପାରିଲେନି ବା ହଁ, ଭୋକ ହେଲେ ମଧ୍ୟ ଆମେ ତାକୁ ଠିକ୍ସେ ଖାଇପାରୁନାହାନ୍ତି, ହଁ, ଇଏ ବାରମ୍ବାର ପରିସ୍ରା ଲାଗିବ, ବାରମ୍ବାର ପରିସ୍ରା ଲାଗିଲେ ଶୋଷ ହେଉଛି, ଏସବୁ ଯେତେବେଳେ ଅସୁବିଧା ସୃଷ୍ଟି ହେଲା, ସେତେବେଳେ ଆମେ କ'ଣ କରିବା ନା ଆମ ପାଖ ମେଡ଼ିକାଲରେ ଡକ୍ଟରକୁ ଆମେ କନସଲ୍ଟ କଲେ।
ଆମେ ଯେତେବେଳେ ଡକ୍ଟରକୁ କନସଲ୍ଟ କଲେ, ସେ କ'ଣ କଲା ନା ଆମର ବ୍ଲଡ ସୁଗାର ଲେବୁଲ ଟେଷ୍ଟ କରିଦେଲେ। ସେତେବେଳେ ଆମର ବ୍ଲଡ ସୁଗାର ଲେବୁଲ ନର୍ମାଲଠୁ ବହୁତ ଉପରେ। ତେଣୁ ସେ ଆମକୁ ଜାଣିଦେଲେ ତମକୁ ଡାଇବେଟିସ୍ ହେଇଛି। ତ ଡାଇବେଟିସ୍ ଯଦି ହେଲା, ସିଏ ଆମକୁ କ'ଣ କଲେ ନା ଆମକୁ ସେ ମେଟଫର୍ମିନ୍ ଦେଲେ ଅର୍ ଗ୍ଲିମିପ୍ରାଇଡ୍ ଦେଲେ। ମେଟଫର୍ମିନ୍ ଅର୍ ଗ୍ଲିମିପ୍ରାଇଡ୍ ଆମେ ଖାଇବା ପରେ କ'ଣ ହବ? ଇଏ ଗୋଟେ ମାନେ ଭଲ କାମ କରିବ। କ'ଣ? ଏଇ ଯୋଉ ସେଲ୍ଟା ଆମର ଆଡଜଷ୍ଟ ହେଇଯାଇଥାଏ, ସେ ସେଲ୍କୁ ସେ ଆକ୍ଟିଭେଟ୍ କରିଦିଏ। ଯାହାଫଳରେ କି କ'ଣ ହୁଏ ନା ସେ ଇନ୍ସୁଲିନକୁ ଗ୍ଲୁକୋଜ ଯୋଉ ସେଲ୍ ଭିତରକୁ ଇନ୍ସୁଲିନ ଗ୍ଲୁକୋଜଟାକୁ ଡ୍ରାଇଭ୍ କରେ ବା ଆମର ଇନ୍ସୁଲିନର ଡାଇରେକ୍ସନଟାକୁ ଆମର ଏଠି କ'ଣ ସେଲ୍ ମାନିଯାଏ, ଯୋଉଥିପାଇଁ କି ଗ୍ଲୁକୋଜଟା ପୁଣି ସେଲ୍ ଭିତରକୁ ଗଲା। ସେଲ୍ ଭିତରେ ତ ଆଗରୁ ଗ୍ଲୁକୋଜ ପଡ଼ିକି ରହିଥିଲା। ତାପରେ ପୁଣି କ'ଣ ହେଲା ନା ପୁଣି ଗ୍ଲୁକୋଜ ଗଲା। ହଁ, ଆଉ ତାପରେ ପୁଣି ଇଏ କ'ଣ କରିବ ନା ଆମର ଯୋଉ ପାନକ୍ରିଆଜ ଅଛି, ଯୋଉ ବିଟା ସେଲ୍ ଅଛି, ତାକୁ ପୁଣି ଷ୍ଟିମୁଲେଟ୍ କରିବ। ଯାହାଫଳରେ କି କ'ଣ ହବ? ସେ ଆହୁରି ଅଧିକାରୁ ଅଧିକା ଇନ୍ସୁଲିନ ଫର୍ମେସନ କରିବ। ଏମିତିରେ ତ ଇନ୍ସୁଲିନ ଲେବୁଲ ଏଲିଭେଟେଡ୍ ହେଇକି ଅଛି, ପୁଣି ସେ ଫୋର୍ସ କରିବ ତାକୁ ଆହୁରି ଇନ୍ସୁଲିନ ବାହାର କରିବା ପାଇଁ, ସିକ୍ରେଟ୍ କରିବା ପାଇଁ। ଯାହାଦ୍ୱାରା କ'ଣ ହବ ନା କିଛି ମାତ୍ରାରେ କିଛି ଦିନ ପାଇଁ ଆମ ବ୍ଲଡରେ ଗ୍ଲୁକୋଜ ଲେବୁଲଟା ମ୍ୟାନେଜ ହେଇକି ରହିବ। କିନ୍ତୁ କିଛି ଦିନ ଗଲା ପରେ କ'ଣ ହବ ନା ଏ ମେଟଫର୍ମିନ୍ ନେଇଥିବେ କି ଗ୍ଲିମିପ୍ରାଇଡ୍ ନେଇଥିବେ, ତାର ସେ ମେଡିସିନର ଡୋଜ୍ ଆଉ କାମ କରିବ ନାହିଁ। ଯେତେବେଳେ ତାପରେ ପୁଣି କିଛି ଦିନ ପରେ ଆପଣଙ୍କର ସେଇ ଅବସ୍ଥା ପଳେଇ ଆସିବ, ପୁଣି ଆପଣ ମେଡିକାଲକୁ ଯିବେ, ପୁଣି ସେ କ'ଣ କରିବ ନା ଆପଣଙ୍କର ଡାଇବେଟିସ୍ ଚେକ୍ କରିବ। ସେତେବେଳେ ପୁଣି ନା ଏ ମେଡିସିନ କାମ କଲାନି, ଆଉ ତମେ କ'ଣ କରିବ ନା ସିଏ ଦୁଇଟା ଯାକ ମିଶେଇକି ଦବ, ଗ୍ଲିମିପ୍ରାଇଡ୍ ଆଉ ମେଟଫର୍ମିନ୍ ଦୁଇଟା ଯାକ ମିଶେଇକି ଦବ। ମିଶେଇକି ଦେଲା ପରେ ସେ ମଧ୍ୟ କିଛି ଦିନ କାମ କରିବ। ଯାହା ଆଉ କାମ କଲା ପରେ କ'ଣ ହବ ଏଇଠି ଅସୁବିଧାଟି ନା ସିଏ ଯୋଉ ଫୋର୍ସ କରି କରି, ଫୋର୍ସ କରି କରି ବିଟା ସେଲକୁ ଯୋଉ ଇନ୍ସୁଲିନ ସିକ୍ରେଟ କରୁଥିବ, ଏମିତି ଗୋଟେ ସମୟ ଆସିକି ପହଞ୍ଚିବ ଯେତେବେଳେ କି ଏ ବିଟା ସେଲ୍ ଆଉ ଇନ୍ସୁଲିନ ସିକ୍ରେଟ କରିବା ପାଇଁ ଏଲିଜିବୁଲ ହବନି, ତାର ଆବିଲିଟି ସେ ହରେଇ ପାରିବ, ହରେଇ ବସିବ ଏବଂ ବା ସିଏ ଡେଡ୍ ସେଲ୍ ହେଇଯିବ ବା ସିଏ ଡେଡ୍ ସିଚୁଏସନକୁ ପଳେଇ ଆସିବ, ସେ ଇନଆକ୍ଟିଭ ହେଇଯିବ। ସେତେବେଳେ ସେ ଆଦୌ ଆଉ ଇନ୍ସୁଲିନ ଫର୍ମେସନ କରିପାରିବ ନାହିଁ। ତେଣୁ ସେ କ୍ଷେତ୍ରରେ ଡକ୍ଟର କ'ଣ କରିବେ ନା ଆମକୁ ଇନ୍ସୁଲିନ ଇନଜେକ୍ଟ କରିବେ। ଏଇ ଯୋଉ ଜିନିଷ ସବୁ ସମସ୍ୟା ସବୁ ସୃଷ୍ଟି ହେଲା, ଯୋଉ ଆମେ ଯୋଉ ମେଡିସିନ ଖାଇବା ଦ୍ୱାରା ଆମର ବିଟା ସେଲ୍ ଡେଡ୍ ହେଇଗଲା, ଇନ୍ସୁଲିନ ଟୋଟାଲ ଆଉ ମାନେ ସିକ୍ରେଟ ହେଇପାରିଲା ନାହିଁ, ଯାହାଫଳରେ କି ଆଉ ଗ୍ଲୁକୋଜ ଲେବୁଲ ଯିବନି, ବ୍ଲଡରେ ଗ୍ଲୁକୋଜ ପଡ଼ିକି ରହିଲା, ପୁରା ହାଇ ଗ୍ଲୁକୋଜ ଲେବୁଲ ହେଇଗଲା। ତାପରେ ଆମକୁ କ'ଣ କଲା? ଆମେ ଇନ୍ସୁଲିନ ନେଲେ, ତାପରେ ଆଉ କିଛି ବାଟ ନାହିଁ। କିନ୍ତୁ ଯୋଉ ଡକ୍ଟର ଠାରୁ ଆପଣ ଟ୍ରିଟମେଣ୍ଟ ହଉଛନ୍ତି ବା ଯୋଉ ଡକ୍ଟର ପାଖରେ ଆପଣ ଟ୍ରିଟମେଣ୍ଟ ହଉଛନ୍ତି, ସେ ଡକ୍ଟରକୁ ଯାଇ ପଚାରନ୍ତୁ ଥରେ ଯେ ମୁଁ ମେଡିସିନ ଖାଇବା ଦ୍ୱାରା ଏମିତି ତ 10-15 ବର୍ଷ ପର୍ଯ୍ୟନ୍ତ ଚାଲିବ, ମୁଁ ଇନ୍ସୁଲିନ ନେଇକି ତାପରେ କେତେ ଦିନ ବଞ୍ଚିବି ମୁଁ ଜାଣିନି, କିନ୍ତୁ ସେଇ ସେମ୍ ପିରିୟଡ଼ ଭିତରେ ମୋତେ ହାର୍ଟ ଆଟାକ୍ ହବନି, ମୋର କିଡନୀ ଫେଲୁଅର ହବନି, ମୋର ଆଖିର ଦୃଶ୍ୟ ହରେଇ ବସିବିନି, ମୋର ଆଣ୍ଠୁ ଗଣ୍ଠିର କୌଣସି ବେମାର ବାହାରିବନି? ଏଇ ଯୋଉ ତିନିଟା ଚାରିଟା ବେମାର କଥା ମୁଁ କହିଲି ବା ରୋଗ କଥା ମୁଁ କହିଲି, ସେ ଡକ୍ଟରକୁ ଯାଇ ପଚାରନ୍ତୁ। ଯଦି ସେ ଡକ୍ଟର ଯଦି ସେ ମାନେ କନଫିଡେଣ୍ଟଲି କହନ୍ତି, ଯଦି ମାନେ କହନ୍ତି ନା ପ୍ରକୃତରେ ଏ ଚାରିଟା ରୋଗ ଆପଣଙ୍କୁ ହବନି, ତା ଆପଣ ମେଡିସିନ ଖାଆନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଯେତିକି ଜାଣିଛି, ମୋ ଜ୍ଞାନ ମାନେ ମୋ ଜ୍ଞାନ ସୀମା ଭିତରେ ମୁଁ ଯେତିକି ଜାଣିଛି, ଆପଣ ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ଆପଣ ମେଡିସିନ ଖାଉଥିବେ, ଇନ୍ସୁଲିନ ନେଉଥିବେ, ତା ଭିତରେ କେତେବେଳେ ହାର୍ଟ ଆଟାକ୍ ହେଇଯିବ, କେତେବେଳେ କିଡନୀ ଫେଲୁଅର ହେଇଯିବ, ଆମେ ଜାଣିନଥିବା। କ'ଣ ନା ହାର୍ଟ ଆଟାକ୍ରେ ମରିଗଲା ସେ, କିଡନୀ ଫେଲୁଅରରେ ମରିଗଲା, କିନ୍ତୁ ତାର ପ୍ରକୃତ ରିଜିନ୍ ହେଉଛି ଡାଇବେଟିସ୍। ଗ୍ଲୁକୋଜ ଲେବୁଲ ବଢ଼ିଯାଇଛି। ଆମ ଖାଦ୍ୟର ଗ୍ଲୁକୋଜ ହେଉଛି ତାର ସବୁଠୁ ମାନେ ମାରାତ୍ମକ, ତାର ମୁଖ୍ୟ କାରଣ ହେଉଛି ସେଇଟା। ତ ସେଥିପାଇଁ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି। ପ୍ରଥମ ଜିନିଷ, ଯୋଉ ଚତୁର୍ଥ ଉପାୟ, ଆମର ବଡିକୁ ଗ୍ଲୁକୋଜର ଇନଟେକ୍ କମେଇ ଦିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ଆପଣ ଏମିତି ନ୍ୟାଚୁରାଲ ଜିନିଷ ନିଅନ୍ତୁ ଯେମିତିକି ଆପଣଙ୍କର ସେଲ୍ଟା ଆକ୍ଟିଭେଟ୍ ହବ ଧୀରେ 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 ଧୀରେ, ନ୍ୟାଚୁରାଲ ୱେରେ ଆପଣଙ୍କର ସେଲ୍ଟା ମାନେ ଆକ୍ଟିଭେଟ୍ ହବ। ଯୋଉ ସେଲ୍ ଆଡଜଷ୍ଟ ହେଇଯାଇଥିଲା, ଯୋଉ ସେଲ୍ ଇନଆକ୍ଟିଭ ପଡ଼ିଯାଇଥିଲା, ସେ ସେଲ୍କୁ ଆକ୍ଟିଭ କରିବା ପାଇଁ ଆମକୁ ନ୍ୟାଚୁରାଲ ନ୍ୟୁଟ୍ରିଏଣ୍ଟସ୍ ନେବା ଦରକାର। ତା ମାଧ୍ୟମରେ ହୁଏତ ଆମେ ଏ ସେଲ୍କୁ ଆକ୍ଟିଭେଟ୍ କରିପାରିବା। ଦ୍ୱିତୀୟରେ ଆମର ଯୋଉ ମାନେ ପାନକ୍ରିଆଜର ଯୋଉ ବିଟା ସେଲ୍ ଅଛି, ସେ ଯେତେବେଳେ ଦୁର୍ବଳ ପଡ଼ିଯାଇଛି, ଇନଆକ୍ଟିଭ ଷ୍ଟେଜକୁ ପଳେଇ ଆସିଛି, ତାକୁ ଆକ୍ଟିଭ କରିବା ପାଇଁ, ତାକୁ ବୁଷ୍ଟ କରିବା ପାଇଁ, ତାକୁ ଷ୍ଟିମୁଲେଟ୍ କରିବା ପାଇଁ ଆମକୁ ନ୍ୟାଚୁରାଲ ନ୍ୟୁଟ୍ରିଏଣ୍ଟସ୍ ଦରକାର। ଆମକୁ ନ୍ୟାଚୁରାଲ ନ୍ୟୁଟ୍ରିଏଣ୍ଟସ୍ ଦରକାର, ଯାହାଫଳରେ କି ଆମେ ଏଇ ଦୁଇଟା ଜିନିଷ କରିପାରିବା। ଏବଂ ଯଦି ଆମେ ତାପରେ ଆମେ ଯଦି ଗ୍ଲୁକୋଜ ଲେବୁଲକୁ କମେଇ ଦେଇ ପାରୁଛନ୍ତି ଆମ ଖାଦ୍ୟରୁ ଏବଂ ସକାଳୁ ଉଠିକି କିଛି କିଛି ଏକ୍ସରସାଇଜ କରୁଛନ୍ତି, ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଚାଲୁଛନ୍ତି, ଆପଣ ଚାଲିଲେ ଆପଣଙ୍କର ଟ୍ରାଇଗ୍ଲିସରାଇଡର ଏମାଉଣ୍ଟଟା କମିଯିବ, ଟ୍ରାଇଗ୍ଲିସରାଇଡ୍ କମିଯିବ, ଆପଣଙ୍କର ଗୁଡ୍ କୋଲେଷ୍ଟ୍ରଲ୍ ଯେଉଁଟା HDL, high density lipid ବଢ଼ିବ। ଆଉ HDL ବଢ଼ିଲେ ଏବଂ ଟ୍ରାଇଗ୍ଲିସରାଇଡ୍ କମିଲେ ଆପଣଙ୍କର ଡାଇବେଟିସ୍ ହିଁ କମିବ। କାରଣ ଏ ଡାଇବେଟିସ୍ ଡିପେଣ୍ଡ କରେ, ବ୍ଲଡର ଗ୍ଲୁକୋଜ ଲେବୁଲ ଡିପେଣ୍ଡ କରେ କେଉଁଠି ନା ଟ୍ରାଇଗ୍ଲିସରାଇଡ୍ ଆଉ HDL ର ରେସିଓ ଉପରେ। ଯଦି ସେଇଟା ଲେସ୍ ଦେନ୍ 25% ରହିଲା, ତାହେଲେ ଆମେ ଠିକ୍ ଅଛନ୍ତି। 25%ରୁ ଯଦି ଅଧିକା ହେଲା, ତାହେଲେ ଆମେ ଜାଣିବା ଯେ ଆମ ଶରୀରରେ କିଛି ରୋଗ ବ୍ୟାଧି ଆସିଗଲା ବା ଡାଇବେଟିସ୍ ଆସିଗଲା ବା ମଧୁମେହ ଆସିଗଲା ବା ଗ୍ଲୁକୋଜ ଲେବୁଲ ବଢ଼ିଗଲା ବା କୌଣସି କାର୍ଡ଼ିଓ କମ୍ପ୍ଲିସିଟି ଆସିଗଲା, ଇଏ ସବୁ ମାନେ ସବୁ ଜିନିଷ। ତେଣୁ ମୋ କହିବା କଥା, ଆପଣମାନଙ୍କୁ ଯଦି ମୋର ଏଇ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ।